ଆସନ୍ତୁ ଜାଣିବା ଭଗବାନ ରାମ ନବମୀକୁ ନେଇ ବଡ଼ କଥା। କାହିଁକି ପାଳନ କରାଯାଏ ରାମ ନବମୀ? ଜାଣନ୍ତୁ ଏହି ଦିନର ମହତ୍ତ୍ୱ ବିଷୟରେ। ଆସନ୍ତୁ ଜାଣିବା ଏହି ଦିନର ମହତ୍ତ୍ୱ କ'ଣ, ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜାଣିବା ସମ୍ପୂର୍ଣ୍ଣ ଖବର। ହିନ୍ଦୁ ଧର୍ମ ଅନୁଯାୟୀ ଚନ୍ଦ୍ର ମାସରେ ନବମୀ ଦିନ ଭଗବାନ ରାମଚନ୍ଦ୍ରଙ୍କ ଜନ୍ମ ହୋଇଥିଲା। ହିନ୍ଦୁ ଧର୍ମରେ ଚୈତ୍ର ନବରାତ୍ରିଙ୍କ ଶେଷ ଦିନକୁ ରାମ ନବମୀ ଭାବେ ପାଳନ କରାଯାଏ, କାରଣ ଏହା ଭଗବାନ ରାମଙ୍କ ଜନ୍ମଦିନ। ଏଥିରେ ରାମନବମୀ 16 ଏପ୍ରିଲ ବୁଧବାର ଦିନ ପଡ଼ୁଛି। ଶାସ୍ତ୍ର ଅନୁଯାୟୀ ଭଗବାନ ରାମ ଚୈତ୍ର ମାସର ଶୁକ୍ଳ ପକ୍ଷରେ ନବମୀ ତିଥି ଏବଂ ପକ୍ଷ ନକ୍ଷତ୍ର ଦିନ ପୃଥିବୀରେ ଅବତାରିତ ହୋଇଥିଲେ। କାହିଁକି ପାଳନ କରାଯାଏ ରାମନବମୀ? ହିନ୍ଦୁ ଧର୍ମ ବିଶ୍ୱାସ ଅନୁଯାୟୀ ଭଗବାନ ରାମ ବିଷ୍ଣୁଙ୍କ ସପ୍ତମ ଅବତାର ବୋଲି ଅବଲୋଚନା କରାଯାଏ। ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି ଯେ ତ୍ରେତୟା ଯୁଗର ପୃଥିବୀର ଅସୁରମାନଙ୍କର ଉତ୍ପାତ ବଢ଼ିବାରେ ଲାଗିଥିଲା। ଅସୁରମାନେ ଋଷିମୁନିମାନଙ୍କର ଯଜ୍ଞ ଭଙ୍ଗ କରୁଥିଲେ। ପୃଥିବୀରେ ଅସୁରଙ୍କ ବିନାଶ ପାଇଁ ଭଗବାନ ବିଷ୍ଣୁ ଶ୍ରୀରାମଙ୍କ ଅବତାରର ଅବତାରିତ ହୋଇଥିଲେ। ଧର୍ମ ପ୍ରତିଷ୍ଠା କରିବା ପାଇଁ ଭଗବାନ ଶ୍ରୀରାମ ତାଙ୍କ ଜୀବନ ସାରା ବହୁତ କଷ୍ଟ କରିଥିଲେ। ଏବେ ନିଜକୁ ଜଣେ ଆଦର୍ଶ ପୁରୁଷ ଭାବେ ପ୍ରତିଷ୍ଠିତ କରିଥିଲେ। ତାଙ୍କ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ କୁହାଯାଏ। ସବୁଠାରୁ କଠିନ ପରିସ୍ଥିତିରେ ଶ୍ରୀରାମ ଧର୍ମତ୍ୟାଗ କରିଥିଲେ। ଏହି ସମସ୍ତ ଗୁଣ ହେତୁ ଶ୍ରେଷ୍ଠ ବ୍ୟକ୍ତିଙ୍କ ନାମ ପାଇଥିଲେ ଏବଂ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଗଲା। ରାମନବମୀ କାହିଁକି ପାଳନ କରାଯାଏ? ଯେଉଁମାନେ ହିନ୍ଦୁ ଧର୍ମରେ ବିଶ୍ୱାସ କରନ୍ତି, ସେମାନେ ରାମନବମୀର ମହତ୍ତ୍ୱ ରହିଛି। ଭକ୍ତମାନେ ରାମନବମୀ ଦିନ ଭଗବାନ ରାମକୁ ବିଶେଷ ପ୍ରାର୍ଥନା କରନ୍ତି। ଭଗବାନ ରାମ ମନ୍ଦିରଗୁଡ଼ିକୁ ବହୁତ ଭଲ ଭାବରେ ସଜାଯାଇଛି ଏବଂ ଭଗବାନ ରାମଙ୍କ ସହ ଦେବୀ ସୀତା ଏବଂ ଲକ୍ଷ୍ମଣଙ୍କ ମୂର୍ତ୍ତି ମଧ୍ୟ ସଜାଯାଇଛି। ରାମନବମୀ ସାରା ଦେଶରେ ପାଳନ କରାଯାଏ, କିନ୍ତୁ ଭଗବାନ ଶ୍ରୀରାମଙ୍କ ଜନ୍ମସ୍ଥାନ ଅଯୋଧ୍ୟା ଏହି ଦିନ ସ୍ୱତନ୍ତ୍ର ଭାବେ ସଜାଯାଏ। ଏଠାରେ ଏକ ମେଳାର ଆୟୋଜନ କରାଯାଏ, ଯେଉଁଥିରେ ଦୂରଦୂରାନ୍ତରୁ ଭକ୍ତ ଏବଂ ତତ୍ପରତା ପ୍ରକାଶ କରି ରାମଙ୍କ ଜନ୍ମଭୂମି ପରିଦର୍ଶନ କରନ୍ତି ଏବଂ ଲୋକମାନେ ବିଶେଷ ଭାବରେ ରାମନବମୀ ଦିନ ଘରେ ଉପବାସ କରନ୍ତି। ଲୋକମାନେ ସ୍ଥାନୀୟ ମନ୍ଦିର ଏକାଠି ହୁଅନ୍ତି ଏବଂ ରାତିରେ ଭଜନ କୀର୍ତ୍ତନ ହୁଏ। କଳିଯୁଗରେ ରାମନବମୀର ଗୁରୁତ୍ୱ କ'ଣ? ହିନ୍ଦୁ ଶାସ୍ତ୍ର ସମୟ ହିସାବ ଅନୁଯାୟୀ ବର୍ତ୍ତମାନ ସମୟ କଳିଯୁଗ ଚାଲିଛି। ଅସୀମ ଅତ୍ୟାଚାରର ପରିପୂର୍ଣ୍ଣ ଏହି ସମୟରେ ବିଶ୍ୱାସ କରାଯାଏ ଯେ ପ୍ରଭୁ ରାମଙ୍କ ନାମ ନ ନେଲେ ସମସ୍ତ ବାଧାବିଘ୍ନ ମଣିଷଠାରୁ ଦୂର ହୋଇଯାଏ। କଳିଯୁଗର ରାମ ନାମର ସ୍ମୃତି ଇଚ୍ଛାକୃତ ଫଳ ପ୍ରଦାନ କରେ। କୁହାଯାଏ ଯେ ରାମ ନାମ ନେଇଥିବା ବ୍ୟକ୍ତି ଶେଷ ମୁହୂର୍ତ୍ତରେ ପରିତ୍ରାଣ ପାଇଥାଏ। ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।